सियावर रामचंद्र भगवान की जय, लखन लाल जी की जय, सीता महारानी की जय, वीर बजरंग बली की जय, हर हर महादेव की जय, हर हर महादेव की जय। ରଞ୍ଜନର ଭଗବାନ ଶରୀର ଆରୋଗ୍ୟ କରନ୍ତୁ ବୋଲାମ ଏକବାର, ଅଷ୍ଟତର ସଫଳମାୟୁ ବୋଲାମ ଏକବାର, ଏପରି ଲୀଳା ଲାଗିଥିବ ବୋଲାମ ଏକବାର, ସହ ପରିବାର ମଙ୍ଗଳ କରନ୍ତୁ ବୋଲାମ ଏକବାର, ଶୁଭଲକ୍ଷ୍ମୀର ଭଗବାନ ମଙ୍ଗଳ କରନ୍ତୁ ବୋଲାମ ଏକବାର, ଆହୁରି ଏକବାର ହରି।
ଜୟ ଶ୍ରୀରାମ। ପ୍ରଭୁ ରାଘବ ମୋ ଦୀନ ବାନ୍ଧବ କର୍ତ୍ତା କର୍ତ୍ତା ଭବଗ୍ରାହୀ। ପ୍ରଭୁ ରାଘବ ମୋ ଦୀନ ବାନ୍ଧବ କର୍ତ୍ତା କର୍ତ୍ତା ଭବଗ୍ରାହୀ।
ଦର୍ଶକ ବନ୍ଧୁମାନେ, ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଦେଖିପାରୁଥିବେ କି ଆମ ମେଳାରେ ବଗ ଭାଇ ଆମର ଆସିକି ପହଞ୍ଚି ଯାଇଛନ୍ତି। ଆଜି ବହୁତ ଖୁସି ଲାଗୁଛି ଆମକୁ ତାଙ୍କୁ ଦେଖିକି। ଆଉ ତାଙ୍କ ଦେହ ବହୁତ ଅସୁସ୍ଥ, ଆପଣମାନେ ତାଙ୍କ ଆଖି ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କିପରି ହଳଦିଆ ବାବ, ତା ଆଖି ପୁରା ହଳଦିଆ ପଡ଼ିଯାଇଛି। ଆଉ ତ ଆଜି ଆମର ଇନ୍ଦ୍ରଜିତ ବଧ ହେଉଛି ଖୋର୍ଦ୍ଧାରେ ଆଉ ଅଣ୍ଡାବାଜପୁର ପାଖରେ। ଆସନ୍ତାକାଲି ପୁଣି ଏଇ ଜାଗାରେ ରାବଣ ବଧ ହେବ। ଆଉ ଲୋକଙ୍କ ଡିମାଣ୍ଡ ଅଛି ଯେ କାଲି ରାବଣ ବଧ ଆରମ୍ଭ ହେବା ପୂର୍ବରୁ ଧୋବା ଧୋବଣୀ ହେବ। ତ ସେଇଥିପାଇଁ ମାଲିକ ଆମର ରାଜି ହେଇଛନ୍ତି। ହଉ, ଆସନ୍ତୁ, ଡେରି ନକରି ବଗ ଭାଇଠୁ କିଛି ଶୁଣିବା, ତାଙ୍କ ଦେହ କେମିତି କ'ଣ ଅଛି, ସେ କିଛି କହିବେ। ବଗ ଭାଇ, କିଛି କୁହ।
ଦର୍ଶକ ବନ୍ଧୁକୁ ମୋର ଭକ୍ତିଭରା ପ୍ରଣାମ। ଆଉ ଛୋଟ ବଡ଼ ଭାଇମାନଙ୍କୁ, ଛୋଟ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ସ୍ନେହ ଆଦର। ଆଉ ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଜି ନାଟକ ପୁଣି ଆସିଛି। ଦେହ ଖରାପ ଥିବା ସତ୍ତ୍ୱେ ବି ଆସିଛି, କାରଣ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ସମୟ, ପିଲା ମିଳୁନାହାନ୍ତି, ବହୁତ ହଇରାଣ ହେଇକି ଆସିବାକୁ ପଡ଼ିଲା। ପୁଣି ରାବଣ ମଧ୍ୟ ବହୁତ କମ୍ ପାଟି ଶିଖିଛନ୍ତି, ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଦେହ ଭଲ ନାହିଁ, ସମ୍ପୂର୍ଣ୍ଣ ସୁସ୍ଥ ହେଇନି। ଭଗବାନଙ୍କୁ ଡାକନ୍ତୁ ମୋର ଯେମିତି ଶୀଘ୍ର ସୁସ୍ଥ ହେଇଯାଉ, ମୁଁ ପୁଣି ଆପଣଙ୍କ ପାଖରେ ମୋ କଳାକୁ ପ୍ରଦର୍ଶନ କରେ। ଆଉ ଦର୍ଶକମାନଙ୍କୁ ସ୍ନେହ ଆଦର ରହିଲେ ମୁଁ ଆଗକୁ ଯିବି। ଆଉ ମୋ ଦେହ ଶୀଘ୍ର ରଘୁନାଥ ଭଲ କରିଦିଅନ୍ତୁ, ସେଇ ବଜରଙ୍ଗବାଲି ଭଲ କରିଦିଅନ୍ତୁ। ଜୟ ବଜରଙ୍ଗ।
ତ ଭଗବାନଙ୍କ ପାଖରେ ଦର୍ଶକ ବନ୍ଧୁମାନେ ପ୍ରାର୍ଥନା କରନ୍ତୁ, ଆମ ବଗ ଭାଇ ଯେପରି ସୁସ୍ଥ ହେଇକି ଆମ ପାଖକୁ ପୁଣି ଫେରି ଆସନ୍ତୁ। ସେ ଆସିଛନ୍ତି ଅବଶ୍ୟ 2 ଦିନ ପାଇଁ, ସେ କହୁଥିଲେ ମୋତେ ପଳେଇଯିବେ ବୋଲି। ଆଉ ବଗ ଭାଇକୁ ଆମର ଖୁସିରେ ରଖନ୍ତୁ ଭଗବାନ। ଦେଖିପାରୁଥିବେ, ଆମର ଲୋକଙ୍କର ଭିଡ଼ ଦେଖିପାରୁଥିବେ। ମୁଁ ଟିକେ ଉପରେ ଚଢ଼ିକି ଦେଖାଉଛି ଆପଣମାନଙ୍କୁ।
ବୃଥା ପଛେ ନାହିଁ ଫୁଲ। ଉଠ, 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 ହେଇଯାଉ ଶକ୍ତି ଅପରୀକ୍ଷା।
ବର୍ତ୍ତମାନ ତ ଆମର ଯଜ୍ଞ ସିନ୍ ଚାଲିଛି। ଇନ୍ଦ୍ର ତ ଯଜ୍ଞ କରୁଛି। କହିଲା ଲେଖେ ଲାଷ୍ଟ ସିନ୍, ଆଉ ଦୁଇ ତିନିଟା ସିନ୍ ଗଲେ ବହି ସରିବ। ଆଉ ଆସନ୍ତାକାଲି ପୁଣି ରାବଣ ବଧ ଅଛି, କିନ୍ତୁ ଲୋକଙ୍କ ଡିମାଣ୍ଡ ପ୍ରଥମରୁ ଧୋବା ଧୋବଣୀ ହେବ, ତାପରେ ରାବଣ ବଧ ଆରମ୍ଭ ହେବ। ସୋ ଦେଖାଯାଉ କେମିତି କ'ଣ ହେଉଛି। ସୋ ଇଏ ଆମର ଗ୍ରୀନ୍ ରୁମ୍ର ଦୃଶ୍ୟ। ଏପଟେ ନଣ୍ଡା ଭାଇ କସ୍ତୁରୀ ବସିକି ସିନ୍ ଡିସ୍କସନ୍ କରୁଛନ୍ତି କେମିତି କ'ଣ କରିବେ। ଆଉ ସେପଟେ ଯଜ୍ଞ ଭାଙ୍ଗିବା ପାଇଁ ଗଲେ ବାନର ସେନା। ମୁଁ ବି ଯାଉଛି, ଟିକେ ଦେଖେଇ ଦିଏ ଆପଣମାନଙ୍କୁ। ଆମର ଶେଷ ହେଇଗଲାଣି, ଆଉ ଦୁଇ ତିନିଟା ସିନ୍ ପରେ ଆମ ବହି ଶେଷ ହେଇଯିବ। ଆଉ ଆଜି ଦିନ ପୁଣି ଆମର ରାବଣ ବଧ ହେବ, ମାନେ ସେକେଣ୍ଡ ଦିନ ଆଜି ଖୋର୍ଦ୍ଧାରେ, ଆମର ଅଣ୍ଡାବାଜପୁର ଖୋର୍ଦ୍ଧାରେ ରାବଣ ବଧ ସେକେଣ୍ଡ ଦିନ ପୁଣି ହେବ। ଆଉ ସୋ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, ଆଉ ଆସନ୍ତାକାଲି ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।